ଆମର ଗୋଟେ ଆଇଛନ୍ତି, ଆମର ବି ବ୍ୟାନର ନାହିଁ। ଆମ ନିର୍ବାଚନ ମଣ୍ଡଳୀ ପୁରା।
ଫେର ନିରଞ୍ଜନ ପଣ୍ଡା ଛିଡ଼ା ହେଲେ ଫେର ହାରିବ।
ଆଁ?
ଫେର ଛିଡ଼ା ହେଲେ ଫେର ହାରିବ।
ନା, ଆଉ ସିଏ ଠିଆ ହବନି।
ତା ପୁଅ ଠିଆ ହବ।
ନା, ଏଇ 2-4 ବର୍ଷର ରାଜନୀତି ପୁରା ପରିବର୍ତ୍ତନ ହେଇଯିବ। କଥା କହୁଛି, ବିହାର ଇଲେକ୍ସନ ଦେଖ କରୁଛି।
ବିହାର ଇଲେକ୍ସନଟା ହାରିବ ନାହିଁ।
ହଁ, ବିହାର ଇଲେକ୍ସନ ସେଠି ଆସିବନି ଯେ ନୀତିଶ କୁମାର।
ନା, ବିଜେପିଟା।
ନୀତିଶ କୁମାର ଆସିବ।
ଆଁ? ଆସିବନି।
ହଁ, ସେ ନୀତିଶ ସପୋର୍ଟ ଦେଇନି କି ତାକୁ କହିହବନି, ପଇସାର ଖେଳ ଯଦି କରିଦେବେ।
ନା, ବିହାରୀ ସେ ବଡ଼, ସେ ଯୋଉ ଗୋଟେ ଦିଟା ତାଙ୍କର ସବୁ ପ୍ରୋଜେକ୍ଟ ଇଏ ପାଇଁ ବିହାରୀ ପୁରା ତାତିକି ରହିଛନ୍ତି। ପଇସାର ଖେଳ କେମିତି ତମେ ଖାଲି କହିଦବ ପଇସାର ଖେଳ।
ପଇସା ଖାଇଦେଇକି
ଆଚ୍ଛା, 2019ର କଂଗ୍ରେସର ସିଟ୍ ସଂଖ୍ୟା ଥିଲା 41ଟା। ଆଚ୍ଛା, 2024ର ଆଇଲା 100। ୟାର 165ଟା କାର ହଉଛି ଯୋଉ ଆମର ଅଖିଳେଶ ଯାଦବର। ଆଉ ସିଏ ବା 40ଟା ଦଳକୁ ନେଇକି ଗଠବନ୍ଧନ ସରକାର ଚଳଉଛି।
କରିବେନି ଯେ।
ଆଉ ସିଏ କଣ ବହୁମତର ପାଇଥିଲା ନା ସେ ଯୋଉ ଇଏ ସିଏ ସବୁ। ଆରେ ୟା ଯେତେବେଳେ 150 ସିଟ୍ ହେଇଯିବ, ବିଜୁ ହଜାର 5ଟା ସିଟ୍, ସେ 5ଟା ସିଟ୍ଟା ୟା ନାଁକୁ ପଳେଇ ଆସିବ।
ଇଏ ଆସି ଉଲେଇ ନେଇତେ ନା ଉଲେଇ ନାହିଁ?
ହଁ ଯେ, ଓହ୍ଲେଇ ନେଇଯିବ। ଆରେ ଗୋଟେ ବେଳେ ବା ବୁର୍ଲା ମାଟି।
ସବୁଆଡ଼େ ପାର୍କିଂ।
ହଁ।
ଏଇ ଭିତରେ ପାର୍କିଂ ହେଇଛି।
ଏଇଟା ବସ୍ ଷ୍ଟାଣ୍ଡଟା।
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
BSA ବିଟି କଣ?
ଚାଲିଥିବା ତାର ଭାଷଣ।
ଭାଷଣ ଦେଲା।
ସଞ୍ଜୟ ଗାନ୍ଧୀର ବୁଢ଼ୀ ବୟସ ବୁଢ଼ୀ ବାହା ହବନି, ବାହା ହବନି।
କିଏ? ଇଏ ତ ବାହା ହବନି। ହଁ, ନବୀନ ପଟ୍ଟନାୟକ କରିଛି ରାଜ୍ୟ।
ମେନ୍ ଗେଟ୍ଟା ଏଇଟା।
ଯାଇ ଟିକେ ଟିଭିରେ ଦେଖୁଛୁ କ୍ଲିୟର ଦୃଶ୍ୟ, ଏଠି ସଭା ଯାଇ କଣ ଦେଖିବୁ କି? ଦୂରରୁ ତ